ଯାଆନ୍ତୁ। ଯଦି ଗାଡ଼ିରେ E20 ପେଟ୍ରୋଲ ପକାଉଛନ୍ତି, ଆପଣଙ୍କ ଗାଡ଼ିକୁ ନେଇ ହୋଇପାରେ ବଡ଼ ସମସ୍ୟା। E20 ପେଟ୍ରୋଲ ଗାଡ଼ିରେ ପକାଇବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଗାଡ଼ି ପାଇଁ ଏହା କେତେ ସୁରକ୍ଷିତ। ଭାରତରେ ଏବେ ପେଟ୍ରୋଲ ପମ୍ପରେ ମିଳୁଛି E20 ପେଟ୍ରୋଲ। ଆପଣଙ୍କ ପାଖରେ ଥିବା କାର୍, ବାଇକ୍ ଓ ଅନ୍ୟାନ୍ୟ ପେଟ୍ରୋଲ ଚାଳିତ ଯାନରେ ଆପଣ E20 ପେଟ୍ରୋଲ ପକାଇ ପାରିବେ। କିନ୍ତୁ ପ୍ରଥମେ ଜାଣନ୍ତୁ କ'ଣ ଏହି E20 ପେଟ୍ରୋଲ। E20 ହେଉଛି ଇଥାନଲ ମିଶ୍ରିତ ପେଟ୍ରୋଲ, ଯେଉଁଥିରେ 80% ପେଟ୍ରୋଲ ସହ 20% ଇଥାନଲ ମିଶାଯାଇଥାଏ। ଇଥାନଲ ଏକ ଜୈବ ଇନ୍ଧନ, ଯାହା ଆଖୁ, ମକା, ଧାନ ଓ ଭଙ୍ଗା ଚାଉଳ ଭଳି କୃଷିଜାତ ଉତ୍ପାଦରୁ ତିଆରି କରାଯାଏ। ପେଟ୍ରୋଲ ଆମଦାନୀ କମାଇବା, ପ୍ରଦୂଷଣ ନିୟନ୍ତ୍ରଣ ଓ କୃଷକଙ୍କ ଫସଲର ଚାହିଦା ବଢ଼ାଇବା ଲକ୍ଷ୍ୟରେ ସରକାର E20 ପେଟ୍ରୋଲକୁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଏହା ଆପଣଙ୍କ ଗାଡ଼ି ପାଇଁ କେତେ ସୁରକ୍ଷିତ, ଆପଣ ଜାଣନ୍ତି କି? ଗାଡ଼ିରେ ଏହି ଇନ୍ଧନ ପକାଇବା ପୂର୍ବରୁ ଜାଣିବା ଦରକାର ଯେ ଆପଣଙ୍କ ଗାଡ଼ି ଏହା ପାଇଁ ପ୍ରସ୍ତୁତ କି ନୁହେଁ। ଏବେ ନୂଆ ମଡେଲର BS6 ମାନଦଣ୍ଡ ଅନୁସାରେ ତିଆରି ହୋଇଥିବା ଅଧିକାଂଶ ନୂଆ ପେଟ୍ରୋଲ ଚାଳିତ କାର୍, ବାଇକ୍ ଓ ଅନ୍ୟାନ୍ୟ ଗାଡ଼ି E20 ପେଟ୍ରୋଲ ପାଇଁ ତିଆରି କରାଯାଉଛି। କିନ୍ତୁ ପୁରୁଣା ଗାଡ଼ିରେ ଏହାର ବ୍ୟବହାରକୁ ନେଇ ଅନେକ ପ୍ରଶ୍ନ ରହିଛି। ସାଧାରଣତଃ 2023 ପୂର୍ବରୁ କିଣାଯାଇଥିବା ଗାଡ଼ିଗୁଡ଼ିକରେ E20 କମ୍ପାଟିବିଲିଟି ନାହିଁ, ଯେଉଁଥିପାଇଁ ଏହି ଗାଡ଼ିରେ ଇଥାନଲ ମିଶ୍ରିତ ପେଟ୍ରୋଲ ପଡ଼ିଲେ ଗାଡ଼ି ଖରାପ ହେଉଛି। କାରଣ ଅଧିକ ଇଥାନଲ ମିଶ୍ରଣ ଯୋଗୁଁ ପୁରୁଣା ଗାଡ଼ିର fuel line, engine, rubber parts ଓ ସିଲ୍ ଉପରେ ଦୀର୍ଘ ସମୟରେ ପ୍ରଭାବ ପଡ଼ୁଛି। ଏହା ସହ ଇଥାନଲ ଶକ୍ତି ପେଟ୍ରୋଲ ଠାରୁ କମ୍ ଥିବାରୁ କିଛି ଗାଡ଼ିରେ ମାଇଲେଜରେ ବଡ଼ ପରିବର୍ତ୍ତନ ଦେଖାଯାଉଛି। ତେବେ ସରକାର କହୁଛନ୍ତି ଯେ ଏହା ପରିବେଶ ପାଇଁ ଭଲ ଏବଂ ଦେଶର ତେଲ ଆମଦାନୀ କମାଇବ। କିନ୍ତୁ ପ୍ରଶ୍ନ, ସାଧାରଣ ଲୋକଙ୍କର ଗାଡ଼ି ଏବେ କ'ଣ ହେବ? ପୁରୁଣା ବାଇକ୍ ଏବଂ କାର୍ ଯାହା ଏବେ ମଧ୍ୟ ରାସ୍ତାରେ ଚାଲୁଛି, ସେସବୁ କ'ଣ ହେବ? ଲୋକମାନେ ନିଜ ଦୈନନ୍ଦିନ କାମ, ଚାକିରି ଓ ବ୍ୟବସାୟ ପାଇଁ ନିଜ ଗାଡ଼ି ଉପରେ ନିର୍ଭର କରନ୍ତି। ସେମାନଙ୍କ ପାଇଁ ଗାଡ଼ି କେବଳ ଏକ ଯାନ ନୁହେଁ, ବରଂ ରୋଜଗାର ଓ ଜୀବନର ଏକ ଅଂଶ। ଯଦି E20 ପେଟ୍ରୋଲର ପ୍ରଭାବରେ ପୁରୁଣା ଗାଡ଼ିର କୌଣସି ସମସ୍ୟା ଆସେ, ତେବେ ତାହାର ଖର୍ଚ୍ଚ କିଏ ବହନ କରିବ? ଅନ୍ୟପଟେ ଆଉ ଏକ ପ୍ରଶ୍ନ ହେଉଛି ଦରକୁ ନେଇ। ଲୋକଙ୍କ ଅଭିଯୋଗ, ପୂର୍ବରୁ ଯେଉଁ ଦରରେ ପେଟ୍ରୋଲ ମିଳୁଥିଲା, ଏବେ ସେହି ଦରରେ ଇଥାନଲ ମିଶ୍ରିତ E20 ପେଟ୍ରୋଲ କିଣିବାକୁ ପଡୁଛି। ଯଦି ଏହି ଇନ୍ଧନରୁ ଦେଶ ଓ ପରିବେଶକୁ ଲାଭ ମିଳୁଛି, ତେବେ ଏହାର ସିଧାସଳଖ ଲାଭ ସାଧାରଣ ଗ୍ରାହକଙ୍କ ପାଖକୁ କାହିଁକି ପହଞ୍ଚୁନାହିଁ? ଗୋଟିଏ ପଟେ ଗ୍ରାହକ ସମାନ ଦରରେ ଇନ୍ଧନ କିଣିବେ, ଅନ୍ୟପଟେ ଯଦି ଗାଡ଼ିର ରକ୍ଷଣାବେକ୍ଷଣ ଖର୍ଚ୍ଚ ବଢ଼େ, ତେବେ ଏହାର ଭାର ମଧ୍ୟ ଗ୍ରାହକଙ୍କ ଉପରେ ପଡ଼ିବ। ତେଣୁ ପ୍ରଶ୍ନ ହେଉଛି, E20 ପେଟ୍ରୋଲର ଲାଭ ଯଦି ସମସ୍ତଙ୍କ ପାଇଁ, ତେବେ ତାହାର ଫାଇଦା ଗ୍ରାହକଙ୍କ ପାଖରେ କେତେ ପହଞ୍ଚୁଛି? ଦେଖିବାକୁ ଗଲେ ଭାରତ ଛଡ଼ା ଅନ୍ୟ ଦେଶମାନଙ୍କରେ ଏବେ E10 ପେଟ୍ରୋଲ ବ୍ୟବହାର ହେଉଛି। କିନ୍ତୁ ଭାରତ ସିଧାସଳଖ E20କୁ ଡେଇଁ ପଡ଼ିଛି, ଯାହାର ପରିଣାମ ଏବେ ସାଧାରଣ ଲୋକେ ଭୋଗୁଛନ୍ତି। Bureau report, Odisha connect.